ରାଜ୍ୟର ଅନେକ ଅଞ୍ଚଳ ଏବେ ବନ୍ୟା ଘେରରେ ରହିଥିବା ବେଳେ ବର୍ଷା ଛାଡ଼ିଥିଲେ ମଧ୍ୟ ଲୋକଙ୍କ ଦୁର୍ଦ୍ଦଶା କମିନାହିଁ। ଏବେ ବି ବନ୍ୟାଞ୍ଚଳର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ରାଜ୍ୟ ସରକାର ମଧ୍ୟ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ଏଭଳି ସମୟରେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଉପକଣ୍ଠରେ ଥିବା ପାରଳା ମହାରାଜା ଯାନ୍ତ୍ରିକ ମହାବିଦ୍ୟାଳୟର କିଛି ଛାତ୍ରଛାତ୍ରୀ ଏବେ ବନ୍ୟା ଘେରରେ ଥିବା ଲୋକମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଯାଇ ବନ୍ୟା ଘେରରେ ଥିବା ଲୋକମାନଙ୍କ ସହ ଆଲୋଚନା କରିଥିବା ବେଳେ ଅତ୍ୟାବଶ୍ୟକ ସାମଗ୍ରୀ ଯଥା ମଶାଧୂପ, ମହମବତୀ, ଦିଆସିଲି ଓ ମେଡିସିନ ସାଙ୍ଗକୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିବା ସୂଚନା ମିଳିଛି। ଏମିତିକି ଏହି ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଚାନ୍ଦା କରି ଏହି ମହାନ କାର୍ଯ୍ୟ କରିବା ପାଇଁ ଆଗଭର ହୋଇ ଅଣ୍ଟା ଭିଡ଼ିଥିବା ବେଳେ ଏହି ଛାତ୍ରଛାତ୍ରୀମାନଙ୍କ ଏଭଳି କାର୍ଯ୍ୟକୁ ସବୁରି ମହଲରେ ପ୍ରଶଂସା କରାଯାଇଛି। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଶୁଭମ ସାମଲ, ଚନ୍ଦ୍ରଶେଖର ଦାସ, ପ୍ରିୟାଂଶୁ ଦାସ, ବିଶ୍ୱଜିତ ନାୟକ, ସାହିଲ ବିଶ୍ୱାଳ, ସଂଗ୍ରାମ କେଶରୀ ସାହୁ, ସୁମନ ବେହେରା, ସୌମ୍ୟରଞ୍ଜନ ପାତ୍ର, ଜୟପ୍ରକାଶ ଦାସ, ଜୀବନଜ୍ୟୋତି ସାମନ୍ତସିଂହାର ଓ ରାହୁଲ ପ୍ରମୁଖ ଯୋଗ ଦେଇଥିବା ବେଳେ ଏଭଳି ଅସମୟରେ ଅସହାୟ ଲୋକଙ୍କ ପାଖରେ ଠିଆ ହେବୁ ବୋଲି ସୂଚନା ଦେଇଛନ୍ତି ରାହୁଲ। Bureau report, KTV.